ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ମୋହଗ୍ରସ୍ତ ହୋଇଛନ୍ତି ଏବଂ ଯୁଦ୍ଧ କରିବାକୁ ମନା କରିଦେଇଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଉପଦେଶମାନ ଦେଇଛନ୍ତି ଅର୍ଜୁନଙ୍କୁ, ସେହି ଉପଦେଶମାନ ଭଗବତ ଗୀତା ନାମରେ ପରିଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଏହି ଭଗବତ ଗୀତା, ଏହି ଭଗବତ ଗୀତାରେ ଯେଉଁ ସବୁ ଅମୂଲ୍ୟ ଉପଦେଶମାନ ରହିଛି, ସେହି ଉପଦେଶମାନଙ୍କୁ ଯଦି ଆମେ ଶୁଣିବା, ବୁଝିବା ଏବଂ ଚେଷ୍ଟା କରିବା ଆମ ଜୀବନରେ ସେସବୁକୁ ଲଗାଇବା ପାଇଁ, ତାହେଲେ ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାରୁ ଆମେ ବାହାରକୁ ଆସିପାରିବା ନାହିଁ। ଜୀବନରେ ଯେତେ ପ୍ରଶ୍ନ ଅଛି ଆମ ପାଖରେ, ସବୁ ପ୍ରଶ୍ନର ଉତ୍ତର ହେଉଛି ଭଗବତ ଗୀତା। ତେଣୁ ଚାଲନ୍ତୁ ଡେରି ନକରି ଆମେ ସେଇ ଭଗବତ ଗୀତାର ଉପଦେଶ ଗୁଡ଼ିକ ଜାଣିବାକୁ ଚେଷ୍ଟା କରିବା। ପରିବର୍ତ୍ତନ ହେଉଛି ସଂସାରର ନିୟମ ଏବଂ ମଣିଷ ଜୀବନରେ ପ୍ରତିଟି କ୍ଷେତ୍ରରେ ପ୍ରତିଟି ସମୟରେ ପରିବର୍ତ୍ତନ ଆସିପାରେ। ତେଣୁ ପରିବର୍ତ୍ତନ ଠାରୁ ନିଜକୁ ଦୂରାନ୍ତୁ ନାହିଁ, ପରିବର୍ତ୍ତନକୁ ଆକ୍ସେପ୍ଟ କରିବା ଶିଖନ୍ତୁ, ପରିବର୍ତ୍ତନକୁ ଗ୍ରହଣ କରିବା ଶିଖନ୍ତୁ ଏବଂ ନିଜକୁ ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଚାଲିଲେ ଆପଣ ଆଗକୁ ବଢ଼ିବେ। ସତ୍ୟ କେବେ ବି ଚିଲାଇ ଚିଲାଇ କହେ ନାହିଁ ମୁଁ ସତ୍ୟ ବୋଲି, କିନ୍ତୁ ମିଥ୍ୟା ନିଜକୁ ସତ୍ୟ ବୋଲି ପ୍ରତିପାଦିତ କରିବା ପାଇଁ ବହୁତ ଚିଲାଏ, ବହୁତ ଚିତ୍କାର କରେ, ହେଲେ ସତ୍ୟର ସବୁବେଳେ ବିଜୟ ଘଟିଥାଏ। ମିଥ୍ୟା ଯେତେ ଚିଲେଇଲେ ମଧ୍ୟ ମିଥ୍ୟା କେବେ ସତ୍ୟ ହୋଇପାରେ ନାହିଁ। କାହାର ଯଦି ଆପଣ ଭଲ କରିପାରୁନାହାନ୍ତି, ତେବେ କାହାର କ୍ଷତି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ଆମର ପାଇବାର ଥିବ ତାହା ଆମେ ନିଶ୍ଚିତ ପାଇବା। ପୃଥିବୀର ସବୁ ଶକ୍ତି ଏକାଠି ହୋଇ ଆମେ ପାଇବାକୁ ଯାଉଥିବା ଜିନିଷକୁ ଛଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ଆମ ପାଖରୁ ଛଡ଼େଇ ପାରିବେ ନାହିଁ। ଯାହା ପାଇବାର ଅଛି ଆମେ ନିଶ୍ଚିତ ପାଇବା ଏବଂ ଯାହା ହରାଇବାର ଅଛି ତାକୁ ଆମେ ଯେତେ ଜାବୁଡ଼ି ଧରିଲେ ମଧ୍ୟ ରଖିପାରିବା ନାହିଁ। ଆମ ନିଜର କିଛି ନାହିଁ, ଏ ଶରୀର ଆମର ନୁହେଁ, ଆମେ ଏ ଶରୀରର ମାଲିକ ନୁହଁ। ଶରୀର ପଞ୍ଚତତ୍ତ୍ୱରୁ ଗଢ଼ା ଏବଂ ଦିନେ ଏ ଶରୀର ପଞ୍ଚଭୂତରେ ହିଁ ଲୀନ ହୋଇଯିବ। ତେଣୁ ଶରୀରକୁ ନେଇ ବା ଦେହକୁ ନେଇ ଗର୍ବ କର ନାହିଁ। ଯଦି ଅସୁନ୍ଦର ହୋଇଛ ତାହେଲେ ଦୁଃଖ କର ନାହିଁ। ଯଦି କୌଣସି ଭୁଲ କାମ କଲ ତେବେ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କର, ଭୁଲରୁ ଶିଖ। ଯଦି ତୁମେ ଶିଖିବାକୁ ଚେଷ୍ଟା କଲ, ନିଜ ଭୁଲ ଜାଣିପାରିଲ, ତାହେଲେ ଭୁଲ ହେଉଛି ଆମର ସିଢ଼ି। ଯଦି ନିଜ ଭୁଲରୁ ଆପଣ କିଛି ନ ଶିଖିପାରିଲେ ତାହେଲେ ଭୁଲ ହେଉଛି ଆପଣଙ୍କ ପାଇଁ ସମୁଦ୍ର। ଏବଂ ଭୁଲରୁ ଶିଖି ସିଢ଼ି ଚଢ଼ିବେ, ଭୁଲରୁ କିଛି ନ ଶିଖିଲେ ସମୁଦ୍ରରେ ବୁଡ଼ିବେ। ନିଷ୍ପତ୍ତି ଆପଣଙ୍କର, ସିଢ଼ିରେ ଚଢ଼ି ଉପରକୁ ଉଠିବେ ବା ସମୁଦ୍ରରେ ବୁଡ଼ି ନିଜକୁ ନଷ୍ଟ କରିଦେବେ। ସତ୍ୟର ଚମକ କେବେ ହେଲେ ବି ଫିକା ପଡ଼େ ନାହିଁ। ଈଶ୍ୱର ସେଇ ରୂପରେ ଆପଣଙ୍କୁ ଦେଖା ଦିଅନ୍ତି ଆପଣ ଯେଉଁ ରୂପରେ ତାଙ୍କର ଚିନ୍ତନ କରନ୍ତି। ଯେମିତି ଚିନ୍ତା କରିବେ ଭଗବାନଙ୍କୁ ଆପଣ ସେଇ ରୂପରେ ପାଇବେ। ମନକୁ ଭଗବାନଙ୍କ ପାଖରେ ସମର୍ପିତ କଲେ ମନ ଶାନ୍ତ ହୁଏ। ଆପଣ ଯାହା ବି କଳ୍ପନା କରିବେ, ଫଳ ଆପଣଙ୍କର ଆପଣଙ୍କ କଳ୍ପନା ଅନୁସାରେ ହିଁ ଫଳିଥାଏ। ତେଣୁ ଭଲ ପରିକଳ୍ପନା କଲେ ଆପଣ ଭଲ ଫଳ ପାଇବେ। ଯଦି ଖରାପ ପରିକଳ୍ପନା କରିଚାଲିବେ ତାହେଲେ ଆପଣଙ୍କ ପାଇଁ ଫଳ ନିଶ୍ଚିତ ଖରାପ ହେବ, ଏଥିରେ ସନ୍ଦେହ ନାହିଁ। ମଣିଷ ନିଜର ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ଯାହା ସବୁ ଆମ ଜୀବନରେ ପ୍ରତିଦିନ ଘଟୁଛି, ତା ଦ୍ୱାରା ଜାଣି ରଖିବା ଉଚିତ ଯେ ଭଗବାନ ମଣିଷ ସହିତ ଥାଇ ତାର ଏସବୁ କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ଏପରି ଯଦି ଆପଣ ଭାବିବେ, ତାହେଲେ ଆପଣ ଭଗବାନଙ୍କୁ ଖୁବ୍ ନିକଟରେ ପାଇବେ ଏବଂ ଭାବିବେ ଯେ ଭଗବାନ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ସେଥିପାଇଁ ଆପଣ ଭୁଲ କାର୍ଯ୍ୟ କରିବା ପାଇଁ କେବେ ବି ଚିନ୍ତା କରିବେ ନାହିଁ। କୌଣସି ବ୍ୟକ୍ତି ଜନ୍ମଗତ କାରଣରୁ ମହାନ ହୋଇନଥାଏ। ମଣିଷକୁ ତାର ଜନ୍ମ ନୁହେଁ, ତାର କର୍ମ ହିଁ ମହାନ କରିଥାଏ। ତେଣୁ ଭଲ କର୍ମ କରନ୍ତୁ, କେଉଁଠି ଜନ୍ମ ହେଇଛନ୍ତି ତାହା ଆପେ ଆପେ ଲୁଚିଯିବ। ଜନ୍ମ ସିନା ଆପଣଙ୍କ ହାତରେ ନାହିଁ, ହେଲେ କର୍ମ ତ ଆପଣଙ୍କ ହାତରେ ଅଛି। ତେଣୁ ଭଲ କର୍ମ କରି ଆପଣ ଯଦି ଭାବୁଛନ୍ତି ଆପଣ ଠିକ୍ ଜାଗାରେ ଜନ୍ମ ହୋଇନାହାନ୍ତି ବା ଜନ୍ମିତ କାରଣରୁ ଆପଣଙ୍କ ପାଖରେ କିଛି କମି ରହିଯାଇଛି, ତାହେଲେ ସେ କମିକୁ ଆପଣ ଭଲ କାମ କରି ଲୁଚାଇ ଦିଅନ୍ତୁ। କର୍ମର ଫଳରୁ କେହି ବଞ୍ଚିପାରିବେ ନାହିଁ। କର୍ମ ଏମିତି ଏକ ଫସଲ, ପ୍ରତ୍ୟେକଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଆଜି ନହେଲେ ବି କାଲି କାଟିବାକୁ ପଡ଼ିବ। ତେଣୁ ଭଲ ମଞ୍ଜି ବୁଣନ୍ତୁ, ଭଲ ଫଳ ପାଇବେ। ଅର୍ଥାତ୍ ଭଲ କାମ କରନ୍ତୁ ଏବଂ ଭଲ ଫଳ ପାଆନ୍ତୁ। ଭଲ କର୍ମ ନ କଲେ ଫଳ ନିଶ୍ଚିତ ଭାବରେ ଓଲଟିଯିବ। ମଣିଷ ସବୁବେଳେ ଭାଗ୍ୟକୁ ନିନ୍ଦେ ଏବଂ ଏହି ଭାଗ୍ୟକୁ ନିନ୍ଦି କର୍ମଠାରୁ ଦୂରେଇ ଯାଏ। ଯଦି ଭଲ କର୍ମ କରିବେ, ତାହେଲେ ଭଲ କର୍ମ ଦ୍ୱାରା ଆପଣ ନିଜ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବେ। ଫଳ ଆଶା ନ କରି କରୁଥିବା କର୍ମ ହେଉଛି ସତ୍କର୍ମ ଏବଂ ଏହି ସତ୍କର୍ମ କଲେ ଆପଣ ନିଶ୍ଚିତ ଭାବରେ ନିଜର ଜୀବନକୁ ସୁଧାରି ପାରିବେ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ହେଲେ ଜନ୍ମ ମଧ୍ୟ ନିଶ୍ଚିତ। ତେଣୁ ମୃତ୍ୟୁ ହେଲେ ଦୁଃଖ କର ନାହିଁ ଏବଂ ସେଥିପାଇଁ ଜମା ଅନୁଶୋଚନା କର ନାହିଁ। ମୃତ୍ୟୁ ହେଉଛି ଆତ୍ମାର ଘଟ ପରିବର୍ତ୍ତନର ଏକ ପ୍ରକ୍ରିୟା। ତେଣୁ ମୃତ୍ୟୁ ଉପରେ ମୃତ୍ୟୁକୁ ଏତେ ଡର ନାହିଁ। ଆମେ ଯେମିତି ଆମର ପିନ୍ଧୁଥିବା ଡ୍ରେସ୍ ପୁରୁଣା ହୋଇଗଲେ, ପିନ୍ଧୁଥିବା ବସ୍ତ୍ର ପୁରୁଣା ହୋଇଗଲେ ତାକୁ ଫୋପାଡ଼ି ଦେଇ ନୂଆ ଡ୍ରେସ୍ ପରିଧାନ କରୁ, ଠିକ୍ ସେହିପରି ଭାବରେ ଯେତେବେଳେ ମଣିଷ ଦେହ ଅକ୍ଷମ ହୋଇଯାଏ ବା ଜରାଜୀର୍ଣ୍ଣ ହୋଇଯାଏ, ସେତେବେଳେ ଆତ୍ମା କ'ଣ କରେ? ଏ ଦେହକୁ ଛାଡ଼ି ଅନ୍ୟ ଏକ ଘଟରେ ବା ଅନ୍ୟ ଏକ ଦେହରେ ପଶିଯାଏ ଏବଂ ଏଇ ଘଟ ପରିବର୍ତ୍ତନକୁ ସମୟଟାକୁ ଆମେ ମୃତ୍ୟୁ ବୋଲି କହୁ। ଗୋଟେ ଦେହ ଛାଡ଼ି ଅନ୍ୟ ଦେହକୁ ଗଲା, ଯେଉଁ ଦେହ ଛାଡ଼ିଲା ସେ ଦେହକୁ ଆମେ ମୃତ ବୋଲି କହୁ, ଯେଉଁଠି ପଶିଲା ତାକୁ ଆମେ ଜନ୍ମ ବୋଲି କହୁ। ତେଣୁ ଏ ଜନ୍ମ ମୃତ୍ୟୁକୁ ଆଦୌ ଡରନ୍ତୁ ନାହିଁ। ଏ ଏକ ପ୍ରକ୍ରିୟା ଚାଲୁଥିଲା, ଚାଲିବ। ମଲା ସମୟରେ ଯିଏ ଭଗବାନଙ୍କ ନାମ ସ୍ମରଣ କରି ମରେ, ସେ ଈଶ୍ୱରଙ୍କୁ ପ୍ରକୃତ ପକ୍ଷରେ ପ୍ରାପ୍ତ କରେ। ଜଣେ ଲୋକ ତାହା ସବୁ ପାଇବ ଯେ ସବୁବେଳେ ଭାବିବ ଯେ ମୁଁ ଏଇଆ ପାଇବି, ସେୟା ପାଇବି। ପ୍ରକୃତରେ ଯଦି କୌଣସି ଜିନିଷ, ଗୋଟେ ଜିନିଷକୁ ସବୁବେଳେ ଭାବିବ ଯେ ମୋତେ ଏଇଟା ମିଳୁ, ଏଇଟା ମିଳୁ, ତା ଅନ୍ତରାତ୍ମା ପ୍ରକୃତ ପକ୍ଷରେ ଚାହିଁବ ଯେ ମୁଁ ଏ ଜିନିଷଟା ପାଇବା ଉଚିତ, ମୋ ଏ ଜିନିଷଟା ଦରକାର, ତାହେଲେ ଭଗବାନ ବି ତାକୁ ସେଇ ଜିନିଷ ଦେବାକୁ ଆଗେଇ ଆସିବେ। ଲୋକମାନଙ୍କୁ ବୁଝାଇଲେ ଯଦି ବୁଝୁଥାନ୍ତେ, ତେବେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। କାରଣ ଭଗବାନ ଶ୍ରୀକୃଷ୍ଣ ଅନେକ ରକମ ଅନେକ ପ୍ରକାରର ଦୁର୍ଯ୍ୟୋଧନ ପ୍ରଭୃତିଙ୍କୁ ବୁଝାଇଛନ୍ତି, ମାତ୍ର 5ଟି ଗାଁ ମାଗିଛନ୍ତି, ସବୁଥିରେ ନିଷ୍ଫଳ ହେଲା ପରେ ଯୁଦ୍ଧ ହୋଇଛି। ଯଦି ଲୋକମାନେ ଭୁଲ କଥାକୁ ଭୁଲ ବୋଲି ଭାବୁଥାନ୍ତେ ବା କେହି ବୁଝାଇଲେ ବୁଝି ଯାଉଥାନ୍ତେ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ଯାହା ଗଲା ତା ପାଇଁ ଦୁଃଖ କର ନାହିଁ, ଯାହା ନାହିଁ ତା ପାଇଁ, ଯାହା ଅଛି ତା ପାଇଁ ଅହଙ୍କାର କର ନାହିଁ, ଯାହା ହେବ ତା ପ୍ରତି ଲୋଭ କର ନାହିଁ, ଯାହା ନାହିଁ ତା ପ୍ରତି ଆପଣ ଦୁଃଖ ବି କରନ୍ତୁ ନାହିଁ। ଯେମିତି ଅଛି, ଯାହା ଅଛି ତାକୁ ନେଇ ସୁଖରେ କାଳାତିପାତ କରନ୍ତୁ। ବ୍ୟର୍ଥ ଚିନ୍ତା ତ୍ୟାଗ କରନ୍ତୁ। ଯାହା ହେଲା ଭଲ ହେଲା, ଯାହା ହେବ ଭଲ ହେବ। ଯଦି ଆପଣ ଏମିତି ଭାବିବେ, ତାହେଲେ ଆପଣ ଜୀବନରେ ଶାନ୍ତି ନିଶ୍ଚୟ ଆସିବ। କାଲି ସମସ୍ତେ ଥିଲେ, ଭଗବାନ ବି ଥିଲେ, ଆମେମାନେ ପୂର୍ବଜନ୍ମରେ ମଧ୍ୟ ଥିଲେ, ମାତ୍ର ଏସବୁ ଜିନିଷ ଭଗବାନଙ୍କୁ ସବୁ ଜଣାଅଛି, କିନ୍ତୁ ଆମକୁ ଜଣା ନାହିଁ। ତେଣୁ କେବେ କେହି ମରିଗଲେ ଆଦୌ ଭାବୁକ ହୁଅନ୍ତୁ ନାହିଁ।
ଭାବନ୍ତୁ, ଯିଏ ଆଜି ଯାଇଛନ୍ତି, କାଲି ପୁଣି ସେ ଆମରିମାନଙ୍କ ପାଖକୁ କୌଣସି ନା କୌଣସି ରୂପରେ ଫେରିବେ। ତେଣୁ ଇଏ ହେଉଛି ଜୀବନ ଚକ୍ର। ମଣିଷ ହୃଦୟରୁ ଯାହା ଦାନ କରିପାରିବ ତାହା ହାତରେ ଦେଇପାରିବ ନାହିଁ। ନୀରବୀ ରହି ଯାହା କହିପାରିବ ତାହା ମୁହଁ ଖୋଲି କହିପାରିବ ନାହିଁ। ପ୍ରତ୍ୟେକ ଲୋକ କ୍ରୋଧ ଓ ଲୋଭ ତ୍ୟାଗ କରିବା ଉଚିତ, କାରଣ କ୍ରୋଧ ଓ ଲୋଭ ଦ୍ୱାରା ହିଁ ମଣିଷର ଅବନତି ଘଟେ। ମୁଁ ଭଗବାନ କହନ୍ତି, ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୁଁ ସମସ୍ତଙ୍କୁ ସମାନ ଭାବେ ଭଲ ପାଏ, ମାତ୍ର ମୋତେ କେହି କେହି ଭକ୍ତି କରନ୍ତି ତ ଆଉ କେହି କେହି ଭକ୍ତି କରନ୍ତି ନାହିଁ। କିନ୍ତୁ କେହି ମୋତେ ଭକ୍ତି କରୁ ବା ନ କରୁ, ମୁଁ ତାହା ଦେହରେ ସର୍ବଦା ବିଦ୍ୟମାନ ଥାଏ। ସବୁ ଧର୍ମ ଛାଡ଼ି ତୁମେ ମୋର ଶରଣକୁ ଆସ, ତୁମେ ଯେତେ ବଡ଼ ଦୁଷ୍ଟ ହେଲେ ମଧ୍ୟ ମୁଁ ତୁମକୁ କ୍ଷମା କରିଦେବି। ମୁକ୍ତିର ପ୍ରମୁଖ ଦ୍ୱାର ହେଉଛି ଭଗବତ ଗୀତା। ଭଗବାନ ଆମକୁ ଯାହା ଦେଇଛନ୍ତି ତାହା ଆମ ନିଜର, ଏବଂ ଯାହା ଦେଇଛନ୍ତି ତାକୁ ଯଦି ଆମେ ଅନ୍ୟକୁ ପ୍ରଦାନ କରିପାରିଲେ, ଅନ୍ୟକୁ ଦେଇପାରିଲେ, ତାହେଲେ ଭଗବାନ ଆମକୁ ପୁଣି ଥରେ ତାର 2 ଗୁଣ 3 ଗୁଣ କରିଦେବାକୁ କେବେ ପଛାଇବେ ନାହିଁ। ତେଣୁ ଯେତେବେଳେ ପାରୁଛନ୍ତି ଦାନ କରନ୍ତୁ। ଦାନ କଲେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ଦୟାର ପାତ୍ର ହେବେ। ସଂଯମତା, ସଦାଚାର ଓ ସ୍ନେହ ଦ୍ୱାରା ସମ୍ପର୍କ ସ୍ଥାପନ କରାଯାଏ। ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ। କୌଣସି ସ୍ୱାର୍ଥ ଆଶା ନେଇ କାମ କରନ୍ତୁ ନାହିଁ। ସ୍ୱାର୍ଥ ଆଶା ନେଇ କାମ କଲେ ଯଦି କାମ ସଫଳ ନହେଲା, ତାହେଲେ ଆପଣ ଦୁଃଖ ପାଇବେ। ଚଞ୍ଚଳ ମନକୁ ଅଭ୍ୟାସ ଓ ବୈରାଗ୍ୟ ଭାବ ଦ୍ୱାରା ଆପଣ କଣ୍ଟ୍ରୋଲ କରିପାରିବେ। ତେଣୁ ମନକୁ କଣ୍ଟ୍ରୋଲ କରିବାର ଅଛି ତ ଆପଣ ଅଭ୍ୟାସ କରନ୍ତୁ ମନକୁ କଣ୍ଟ୍ରୋଲ କରିବାର ଏବଂ ବୈରାଗ୍ୟ ଭାବ ନିଜ ଭିତରେ ଜାଗ୍ରତ କରନ୍ତୁ। ଜୀବିତ ବା ମୃତ ବ୍ୟକ୍ତି ପ୍ରତି ପାଇଁ ଶୋକ କରିବା ଅନୁଚିତ। ଆଦୌ ଶୋକ କରନ୍ତୁନି। ଜୀବିତ ବ୍ୟକ୍ତି ପାଇଁ ବା ଜନ୍ମ ହେଲେ ଏତେ ମାତ୍ରାରେ ଖୁସି ହୁଅନ୍ତୁ ନାହିଁ କି କେହି ଜଣେ ମରିଗଲେ ବେଶୀ ମାତ୍ରାରେ ଦୁଃଖିତ ହୁଅନ୍ତୁ ନାହିଁ। ଯିଏ ଭଗବାନଙ୍କୁ ସବୁବେଳେ ଡାକେ, ଭଗବାନ ତାର ଦାୟିତ୍ୱ ନିଅନ୍ତି, ତାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଯେତେବେଳେ ପାରୁଛନ୍ତି ବି ଭଗବାନଙ୍କୁ ଟିକେ ଡାକନ୍ତୁ। ମନକୁ ସଂଯମ ନ କଲେ ମନ ପରମ ଶତ୍ରୁ ହୋଇ ଆପଣଙ୍କ ସାମ୍ନାରେ ଠିଆ ହୁଏ ଓ ଅସତ୍ କାମ କରିବାକୁ ଆପଣଙ୍କୁ ପ୍ରେରିତ କରେ। ତେଣୁ ମନକୁ ସଂଯମ କରିବାର ଅଛି। ମନକୁ ଆପଣ ସଂଯମ କରିବା ଶିଖନ୍ତୁ। ମନକୁ ଯଦି ଆପଣ ଜିତିଗଲେ, ତାହେଲେ ଦୁନିଆ ଜିତିଗଲେ ବୋଲି ଭାବନ୍ତୁ। କ୍ଷମା କରିବା ଓ ଶାନ୍ତି ରହିବା ଶିଖ। କ୍ରୋଧିତ ଆଦୌ ହୁଅ ନାହିଁ, କାରଣ କ୍ରୋଧ ସବୁବେଳେ ପତନର ମୂଳ ପାହାଚ ହୋଇଥାଏ। ଲୋକର ଆବଶ୍ୟକତା ବଦଳିଲେ କଥା କହିବାର ଶୈଳୀ ବଦଳିଯାଏ। ଯେତେବେଳେ ଆପଣଙ୍କ ପାଖରେ କାମ ଥିବ, ଲୋକମାନେ ଯେଉଁ ପ୍ରକାର ବ୍ୟବହାର କରୁଥିବେ, ଯେଉଁ ପ୍ରକାର କଥାବାର୍ତ୍ତା କରୁଥିବେ, ଯେତେବେଳେ ସେମାନଙ୍କର ଆପଣଙ୍କ ପାଖରୁ କାମ ସରିଯିବ, ସେଇ କଥାବାର୍ତ୍ତା, ସେଇ ବ୍ୟବହାର ଆପଣଙ୍କ ପ୍ରତି ନିଶ୍ଚିତ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କଲେ ଭାଗ୍ୟ ବଦଳେ ନା ନ ବଦଳେ, କିନ୍ତୁ ବଦଳୁ ବା ନ ବଦଳୁ, କିନ୍ତୁ ମଣିଷର ଚରିତ୍ର ବଦଳିଯାଏ। ମୁଁ ମୋର ଇତ୍ୟାଦି ଭାବନାକୁ ଛାଡ଼ନ୍ତୁ। ମୁଁ ମୋର ଭାବନାକୁ ଛାଡ଼ିଲେ ସାରା ସଂସାର ଆପଣଙ୍କୁ ନିଜର ନିଜର ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ଜୀବନ ଅତୀତରେ ନଥିଲା, ଅତୀତରେ ନଥାଏ, ଭବିଷ୍ୟତରେ ନଥାଏ, କାରଣ ଅତୀତ ଓ ଭବିଷ୍ୟତ ଆପଣଙ୍କ ହାତରେ ନାହିଁ, କେବଳ ବର୍ତ୍ତମାନ ହିଁ ଆପଣଙ୍କ ପାଖରେ ଥାଏ। ତେଣୁ ଅତୀତର ଚିନ୍ତା କରି ଦୁଃଖ କରନ୍ତୁ ନାହିଁ, ଭବିଷ୍ୟତର ଚିନ୍ତା କରି ଆପଣ ନିଜକୁ ବ୍ୟସ୍ତ ବିବ୍ରତ କରନ୍ତୁ ନାହିଁ। ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବର୍ତ୍ତମାନ କେମିତି ଭଲ ହେବ ସେ ବିଷୟରେ ଚିନ୍ତା କରନ୍ତୁ, ଶାନ୍ତିରେ ରହିବେ। ଜୀବନର ଯେତେ ବଡ଼ ଆହ୍ୱାନ ଆସୁ, ଯେତେ ବଡ଼ ଚ୍ୟାଲେଞ୍ଜ ଆସୁ, ସେ ଆହ୍ୱାନକୁ ସ୍ୱୀକାର କରନ୍ତୁ। ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗେ ନାହିଁ, ଯଦି ସେ ପ୍ରକାର ବ୍ୟବହାର ଆପଣ ଅନ୍ୟମାନଙ୍କୁ କରିବେ, ଏକଥା ଜାଣି ରଖିବା ଉଚିତ, ସେଭଳି ବ୍ୟବହାର ସେମାନଙ୍କୁ ମଧ୍ୟ ଭଲ ଲାଗୁନଥିବ। ତେଣୁ ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗୁନାହିଁ, ସେ ବ୍ୟବହାର ଅନ୍ୟକୁ କରନ୍ତୁ ନାହିଁ। ଧୈର୍ଯ୍ୟବାନ ଲୋକକୁ କେହି ହରାଇ ପାରିବେ ନାହିଁ। ଧୈର୍ଯ୍ୟବାନ ଲୋକକୁ ହରାଇବା ବହୁତ କଷ୍ଟ। ଯାହା ଗଲା ତା ପାଇଁ ଅନୁଶୋଚନା କରନ୍ତୁ ନାହିଁ। ଯାହା ମିଳୁନାହିଁ ତା ପାଇଁ ଚିନ୍ତା କରନ୍ତୁ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ଅନ୍ତରାତ୍ମା ଯାହା ଠିକ୍ ବୋଲି ଭାବୁଛି, ସେ କର୍ମ କରନ୍ତୁ, ଦେଖିବେ ଖୁସିରେ ରହିବେ। ଯେତେ ପାରୁଛନ୍ତି ଆପଣ ନୀରବ ରୁହନ୍ତୁ। ନୀରବ ରହିଲେ ଆପଣ ଆତ୍ମଚିନ୍ତନ କରିବାକୁ ସମୟ ପାଇବେ। ଯଦି ପାରୁଛନ୍ତି ନିଜକୁ ନିଜେ ଆନାଲିସିସ୍ କରନ୍ତୁ। ନିଜେ କରିଥିବା କର୍ମକୁ ନୀରବରେ ବସି ଆନାଲିସିସ୍ କରନ୍ତୁ। କେତେ ଠିକ୍ କେତେ ଭୁଲ ଆପଣ ନିଜେ ଜାଣିପାରିବେ। ନିଜ ସହିତ ଯେତେ ସମୟ ଦେବେ, ଆପଣ ସେତେ ଆଗକୁ ଆଗକୁ ବଢ଼ିବେ। ସମସ୍ୟା ଏତେ ବଡ଼ ହୋଇନଥାଏ। ଆମେ ମିଛଟାରେ ଭାବି ଭାବି ସମସ୍ୟାକୁ ବିରାଟ ବଡ଼ କରିଦେଉ ଏବଂ ଶେଷରେ ସମସ୍ୟା ପାଖରେ ହାରିଯାଉ। ସମସ୍ୟାକୁ କେବେ ହେଲେ ଆପଣ ନିଜଠାରୁ ବଡ଼ କରନ୍ତୁ ନାହିଁ। ନିଜେ ବଡ଼ ହୋଇଯାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ତାକୁ ହରାଇବା ପାଇଁ। ଆପଣ ନିଜେ ନିଜକୁ ବଡ଼ କରିଦିଅନ୍ତୁ ସମସ୍ୟା ଠାରୁ, ଦେଖିବେ ସବୁ ସମସ୍ୟାର ସମାଧାନ ହୋଇଯିବ। ସବୁ କମେଣ୍ଟକୁ କେବଳ କମେଣ୍ଟ ବୋଲି ଭାବ ନାହିଁ। କେବେ କେବେ କମେଣ୍ଟ ଆମକୁ ଚତୁରତାର ସହ ସମାଲୋଚନା କରିବା ଶିଖାଇଥାଏ, ଯେଉଁଥିରେ କି ଆମେ ଆମର ଭୁଲ ବୁଝିପାରିବା। ତେଣୁ ସମସ୍ତ କେତେବେଳେ ଆପଣ କମେଣ୍ଟକୁ ଖରାପ ଭାବନ୍ତୁ ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ ହାନି ଘଟିବାର ସମ୍ଭାବନା ଅଛି, ସେ ଜାଗାକୁ ଯାଆନ୍ତୁ ନାହିଁ। ଯେତେବେଳେ ଆପଣ ଅନ୍ୟର ଭୁଲ ଖୋଜିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଭୁଲ ଖୋଜିବା ଖରାପ ଜିନିଷ ନୁହଁ। ଯେତେବେଳେ ଆପଣ ଭୁଲ ଖୋଜିବାକୁ ଚାହୁଁଛନ୍ତି, ପ୍ରଥମେ ନିଜର ଭୁଲ ଖୋଜନ୍ତୁ। ଆପଣଙ୍କଠାରୁ ଯଦି ନିଜଠାରୁ ଆରମ୍ଭ କରିବେ ଯେ ଭୁଲଟା ମୋର କେଉଁ ଜାଗାରେ ଥିଲା, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ଭଲ କର୍ମ କଲେ। ମୋହ ହେଉଛି ସମସ୍ତ ଅସୁବିଧାର କାରଣ। ତେଣୁ କେତେବେଳେ ବି ମୋହଗ୍ରସ୍ତ ହୁଅନ୍ତୁ ନାହିଁ। ନିଜ ଲୋକ ହିଁ ଆପଣଙ୍କର କମଜୋରି ଜାଣନ୍ତି। ତେଣୁ ନିଜ ଲୋକଙ୍କଠାରୁ ଯେତେବେଳେ ବି ଆମେ ଧୋକା ପାଆନ୍ତି, ସେ ଧୋକାର ମାତ୍ରା ଅତି ତୀବ୍ର ହୋଇଥାଏ। କାରଣ ସେ ଠିକ୍ ଜାଗା ଦେଖି ଆମକୁ ଏମିତି ମାରିଥାନ୍ତି ଯେ ଆମେ ଉଠିବା କଷ୍ଟ ହୋଇଥାଏ, କାରଣ ସେମାନେ ଆମର କମଜୋରି ଜାଣିଥାନ୍ତି। ଯିଏ ନିଜର ରକ୍ଷା କରିପାରିବ ନାହିଁ, ଭଗବାନ ମଧ୍ୟ ତାର ରକ୍ଷା କରିପାରିବେ ନାହିଁ। ନିଜର ରକ୍ଷା କରିବା ପାଇଁ ଆମେ ନିଜେ ପ୍ରୟାସ କଲେ ହୁଏତ ଭଗବାନ ଆମକୁ ସାହାଯ୍ୟ କରିପାରନ୍ତି। ତେଣୁ ପ୍ରଥମେ ନିଜର ସୁରକ୍ଷା କଥା ନିଜେ ଚିନ୍ତା କରିବା ଉଚିତ। ନିଜର ସୁରକ୍ଷା ଭଗବାନ କରିବା ଭାବି ଆମେ ଛାଡ଼ିଦେବା ସମ୍ପୂର୍ଣ୍ଣ ଅନୁଚିତ କର୍ମ। ଅନ୍ୟ ଉପରେ ନିର୍ଭର କରି ଜିତିବା ଅପେକ୍ଷା ନିଜେ ବହୁ ପରିଶ୍ରମ କରି ହାରିଗଲେ ମଧ୍ୟ ସମ୍ମାନ ମିଳିବ। ରାଗ ଓ ଲୋଭ ମଣିଷକୁ ନଷ୍ଟ କରିଦେଇଥାଏ। ଅହଙ୍କାର ଅନ୍ୟକୁ ନୁଆଇଁ ଖୁସି ହୋଇଥାଏ, ମାତ୍ର ସଂସ୍କାର ନିଜେ ନଇଁବାକୁ ନିଜକୁ ପ୍ରେରିତ କରିଥାଏ। ଯେତେବେଳେ ସତ୍ୟ ଅସତ୍ୟର ଲଢ଼ାଇ ହୋଇଥାଏ, ସେତେବେଳେ ସତ୍ୟ ଏକା ଥାଏ, ମାତ୍ର ଅସତ୍ୟ ପଛରେ ଅନେକ ମହାମୂର୍ଖଙ୍କର ଧାଡ଼ି ଲାଗିଥାଏ। ସେମାନେ ଅସତ୍ୟକୁ ସମର୍ଥନ କରିଥାନ୍ତି, କିନ୍ତୁ ଶେଷରେ ସତ୍ୟର ବିଜୟ ହିଁ ଘଟିଥାଏ। ରାଗ ଆସିଲେ ଚିତ୍କାର କରିବାକୁ ତାକତ ଦରକାର ହୁଏ ନାହିଁ, କିନ୍ତୁ ଅତ୍ୟଧିକ ରାଗ ଆସିଲା ବେଳେ ନିଜକୁ ଚୁପ୍ ରଖିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଯାହା ଆପଣଙ୍କର ତାହା ନିଶ୍ଚିତ ଆପଣଙ୍କୁ ମିଳିବ। ତାକୁ ଯିଏ ବି ଛଡ଼ାଇବାକୁ ଚାହୁଁ, କେହି ଛଡ଼ାଇ ପାରିବେ ନାହିଁ। ମୋର ତୋର ନୀତି ଛାଡ଼ନ୍ତୁ, ବଡ଼ ସାନ ନୀତି ଛାଡ଼ନ୍ତୁ, ଦେଖିବେ ଏ ଦୁନିଆ ଆପଣଙ୍କୁ ନିଜର ନିଜର ଲାଗିବ। ମଣିଷର ଯେତେବେଳେ ବିପର୍ଯ୍ୟୟ ଆରମ୍ଭ ହୁଏ, ସେତେବେଳେ ସେ ତା'ର ବାକ୍ ସଂଯମତା ଭୁଲି ବସେ ଏବଂ ସେଇ ବାକ୍ ସଂଯମତା ଭୁଲିବା ହିଁ ତା'ର ବିପର୍ଯ୍ୟୟର ପ୍ରଥମ କାରଣ ହୁଏ। ଜୀବନରେ ସବୁ କିଛି ସରିଗଲା ବୋଲି କେବେ ବି ଭାବନ୍ତୁ ନାହିଁ, କାରଣ ଯେତେବେଳେ ସବୁ କିଛି ସରିଯାଏ, ସେତେବେଳେ ହିଁ ନୂତନ ଜିନିଷର ବା ନୂତନ କାର୍ଯ୍ୟର ସୃଷ୍ଟି ହୋଇଥାଏ। ଏହା ହେଉଛି ସୃଷ୍ଟିର ନିୟମ। ତେଣୁ ଆପଣ କେବେ ବି ଭାବନ୍ତୁ ନାହିଁ ମୋର ସବୁ ସରିଗଲା ବା ସବୁ କିଛି ସମାପ୍ତ ହୋଇଗଲା। ଯାହା ହେବାର ଅଛି ନିଶ୍ଚିତ ହେବ ଏବଂ ଯାହା ହେବାର ନାହିଁ ତାହା କେବେ ବି ହେବ ନାହିଁ। ଏକଥା ଯିଏ ଜାଣିଗଲା, ସେ ସବୁ ଚିନ୍ତାରୁ ମୁକ୍ତ ହୋଇଗଲା। ଯାହା ପାଖରେ ଧୈର୍ଯ୍ୟ ଅଛି, ତାକୁ କେହି ବି ହରାଇ ପାରିବେ ନାହିଁ। ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ବିଜୟୀ ହୁଅନ୍ତୁ। ଯେଉଁ ଜିନିଷ ପାଇବା ଅସମ୍ଭବ, ସେଥିରେ ସମୟ ନଷ୍ଟ ନକରି ପ୍ରାପ୍ତି ସମ୍ଭାବନା ଥିବା କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଜୀବନରେ ସଫଳ ହେବା ପାଇଁ ହେଲେ ବେଳେବେଳେ ବିଫଳତାର ପୋଲକୁ ପାରି ହୋଇ ଯିବାକୁ ପଡ଼ିଥାଏ। ବିଫଳତାରେ ଭାଙ୍ଗି ପଡ଼ନ୍ତୁ ନାହିଁ। ବିଫଳତାକୁ ପଛରେ ଛାଡ଼ି ଆପଣ ଆଗକୁ ବଢ଼ନ୍ତୁ। କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି ଆଦି ପ୍ରଶ୍ନଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେତେ ଦୂରେଇ ରଖିବେ, ସେତେ ଆପଣ ଖୁସିରେ ରହିବେ। ଯେତେବେଳେ ଜଣେ ଜ୍ଞାନୀ ଲୋକ ଆପଣଙ୍କ ସହ ସମ୍ପର୍କ ରଖିବା ବନ୍ଦ କରିଦେଲା, ସେତେବେଳେ ଆପଣ ଜାଣିନେବା ଉଚିତ କେଉଁଠି ନା କେଉଁଠି ସେ ଲୋକର ଆତ୍ମସମ୍ମାନକୁ ବାଧା ଆସିଛି। ଯେତେବେଳେ ଭବିଷ୍ୟତ ପ୍ରତି ଆପଣ ସନ୍ଦିହାନ ଥିବେ ବା ଭବିଷ୍ୟତର କୌଣସି ରାସ୍ତା ଆପଣଙ୍କୁ ଦେଖାଯାଉନଥିବ, ସେତେବେଳେ ଆପଣ ଆପଣଙ୍କର ଆଜିକୁ ସରସ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଭଲରେ ରହିବେ। ଯେତେବେଳେ ମନ ଦୁର୍ବଳ ହୋଇଥାଏ, ସେତେବେଳେ ପରିସ୍ଥିତି ଆପଣଙ୍କ ପାଇଁ ସମସ୍ୟା ହୋଇଥାଏ। ଯେତେବେଳେ ମନ ଜଡ଼ ହୋଇଯାଇଥାଏ ବା କଠିନ ହୋଇଥାଏ, ସେତେବେଳେ ପରିସ୍ଥିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଏ ଏବଂ ଯେତେବେଳେ ମନ ମଜବୁତ ହୁଏ, ସେତେବେଳେ ପରିସ୍ଥିତି ଆପଣଙ୍କ ପାଇଁ ସୁଯୋଗ ଆଣିଦିଏ। ନିନ୍ଦାକୁ ଡରି କୌଣସି କାମକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣ କାମ କରି ସଫଳ ହୋଇଗଲେ, ଏହି ନିନ୍ଦା ହିଁ ପ୍ରଶଂସାରେ ବଦଳିବାକୁ ସମୟ ଲାଗିବ ନାହିଁ। ତେଣୁ ନିନ୍ଦାକୁ ଡରି ଆପଣ କୌଣସି କାମକୁ ଛାଡ଼ନ୍ତୁ ନାହିଁ। ଅତୀତର ଘଟଣା, ଅତୀତର ଭୁଲ ପାଇଁ ଦୁଃଖ କରନ୍ତୁ ନାହିଁ। ଅତୀତର ଭୁଲ, ଅତୀତର ଘଟଣା କଥା ଭାବି ଆପଣ ଆପଣଙ୍କର ଆଜିକୁ ନଷ୍ଟ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ଅତୀତର ଭୁଲରୁ ଶିଖନ୍ତୁ ଏବଂ ଆପଣଙ୍କର ଆଜିକୁ ସରସ ସୁନ୍ଦର କରିବାକୁ ସତତ ଚେଷ୍ଟା କରନ୍ତୁ ଏବଂ ଅତୀତର ମିଳିଥିବା ଭୁଲର ଅଭିଜ୍ଞତାକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ସଫଳ ହୋଇଯିବେ। ନିଜେ ନିଜର କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, କର୍ମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଅନ୍ୟ ଉପରେ ଭରସା ରଖନ୍ତୁ ନାହିଁ। କର୍ମର ସ୍ତର ଯଦି ଆପଣ ଭଲ ଭଲ ହେବ, ତାହେଲେ ଫଳ ନିଶ୍ଚିତ ଭଲ ହେବ। ଫଳ କଥା ଅଧିକ ଚିନ୍ତା କଲେ କର୍ମରେ ବାଧକ ସୃଷ୍ଟି ହୁଏ ଏବଂ ଫଳ ପ୍ରଭାବିତ ହୁଏ। ତେଣୁ କର୍ମ କରିଚାଲନ୍ତୁ, ଫଳ କଥା ଆଦୌ ଚିନ୍ତା କରନ୍ତୁ ନାହିଁ। କୌଣସି ଲୋକ ନିଜର ଜନ୍ମ ପାଇଁ ନୁହେଁ, ନିଜର କର୍ମ ପାଇଁ ମହାନ ହୋଇଥାଏ। ସନ୍ଦେହ କରୁଥିବା ଲୋକର ନା ଏ ଜନ୍ମରେ ଆନନ୍ଦ ଥାଏ, ନା ପରଜନ୍ମରେ ଆନନ୍ଦିତ ହୁଏ। ତେଣୁ ଯାହା କରୁଛନ୍ତି ବା ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି, ସେଥିରେ ସନ୍ଦେହ ରଖନ୍ତୁ ନାହିଁ। ବିଶ୍ୱାସର ସହିତ ସେ କାମ କରନ୍ତୁ, ଦେଖିବେ ସଫଳ ହେବେ। ମଣିଷ ନିଜର ବିଶ୍ୱାସ ଅନୁରୂପ ହୋଇଥାଏ। ଯଦି ଆପଣ ନିଜକୁ ଠକ ବୋଲି ବିଶ୍ୱାସ କରିବେ, ତାହେଲେ ଆପଣ ନିଜେ ଠକ ହୋଇଯିବେ। ଯଦି ନିଜକୁ ମହାନ ବୋଲି ବିଶ୍ୱାସ କରିବେ, ତାହେଲେ ଆପଣ ମହାନ ହୋଇଯିବେ। ତେଣୁ ନିଷ୍ପତ୍ତି ଆପଣଙ୍କର, ଆପଣ ନିଜକୁ ଠକ ଭାବିବେ ନା ମହାନ ଭାବିବେ। ଚୁପ୍ ରହିବା ଠାରୁ ବଡ଼ ଜବାବ କିଛି ନାହିଁ ଏବଂ କ୍ଷମା କରିବା ଠାରୁ ବଡ଼ ଦଣ୍ଡ କିଛି ନାହିଁ। ତେଣୁ ଯେତେବେଳେ ଆପଣ ରାଗୁଛନ୍ତି, ସେତେବେଳେ ଚୁପ୍ ରୁହନ୍ତୁ ଏବଂ ଯେତେବେଳେ କେହି ଜଣେ ମସ୍ତ ବଡ଼ ଭୁଲ କରୁଛି, ତାକୁ ହସି ହସି କ୍ଷମା କରନ୍ତୁ। ଦେଖିବେ, ଏ ସଂସାର ଆପଣଙ୍କ ସାମ୍ନାରେ ହିଁ ମୁଣ୍ଡ ନୁଆଇଁ ଦେବ। ଯେତେବେଳେ ଅଧିକ ଖୁସି ଅଛନ୍ତି ବା ଯେତେବେଳେ ଅଧିକ ଦୁଃଖୀ ଅଛନ୍ତି, ସେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଏଇ ଦୁଇଟି ସମୟରେ ନେଇଥିବା ନିଷ୍ପତ୍ତି ପ୍ରାୟତଃ ଭୁଲ ହୋଇଥାଏ। ତେଣୁ ଏ ସମୟରେ ନୀରବ ରୁହନ୍ତୁ। ଆପଣ କାହାରି ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଯେଉଁଦିନ ଆପଣ କାହା ଉପରେ ନିର୍ଭର କରିବା ଆରମ୍ଭ କରିବେ, ଆପଣ ଜାଣି ନିଅନ୍ତୁ, ସେଇଦିନଠାରୁ ଆପଣ ତା ହାତର କଣ୍ଢେଇ ସାଜିଗଲେ। ଯଦି ସେ ଲୋକ ଜାଣେ ତା ବିନା ଆପଣଙ୍କ କାମ କିଛି ହୋଇପାରିବ ନାହିଁ, ସେ ଆପଣଙ୍କ ଭାବନା ସହ ଖେଳିବା ଆରମ୍ଭ କରିବ, ଆପଣଙ୍କୁ ବାରମ୍ବାର ଟର୍ଚର୍ କରିବ। ତେଣୁ ନିଜ କାମ ସବୁବେଳେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ କେତେବେଳେ ଏକା ହୋଇଗଲେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏକା ରହିଲେ ହିଁ ଆପଣ ନିଜ ବିଷୟରେ ଚିନ୍ତା କରିପାରିବେ, ଏକା ରହିଲେ ଆତ୍ମଚିନ୍ତନ କରିପାରିବେ। ତେଣୁ ଏକା ରହିଲେ ବି ଆପଣ ଏକା ଅଛନ୍ତି ବୋଲି କେବେ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ପାଖେ ପାଖେ ସବୁବେଳେ ଭଗବାନ ଥାନ୍ତି। ଯେତେବେଳେ ଜୀବନରେ ଖରାପ ସମୟ ଆସିବ, ଆଦୌ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ଖରାପ ସମୟକୁ ମୁକାବିଲା କରିବା ଶିଖନ୍ତୁ। ଯେତେ ବଡ଼ ସମସ୍ୟା ହେଲେ ବି ଆପଣ ତା'ର ସାମ୍ନା କରନ୍ତୁ। ଦେଖିବେ, ଯେତେ ବଡ଼ ଦୁଃଖ ଦୁର୍ଦ୍ଦଶା ଆସୁ, ତାହା ବେଶୀ ଦିନ ରହିବ ନାହିଁ। କଥାରେ ଅଛି, "Even this shall pass away." ଯାହା ଆସିବ ତାହା ଯିବ। ଯେମିତି ସୁଖ ଯାଉଛି, ସେମିତି ଦୁଃଖ ବି ଯିବ। କେବଳ ଆପଣଙ୍କର ଧୈର୍ଯ୍ୟର ଆବଶ୍ୟକତା ଅଛି। ଧୈର୍ଯ୍ୟ ରଖନ୍ତୁ, ଦେଖିବେ ସବୁ ଜିନିଷର ସମାଧାନ ହୋଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ଅମୂଲ୍ୟ ବିଚାର ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଯେତେଦୂର ପାରୁଛନ୍ତି ଏଇ ଯେଉଁ ଶିକ୍ଷା ଗୁଡ଼ିକୁ, ଏ ଭଗବତ ଯେଉଁ ଶିକ୍ଷା ଆମେ ପାଇଲେ, ତାକୁ ନିଜ ଜୀବନରେ ଲଗାନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନମସ୍କାର।